ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା ଏକ ନିଆରା ନିସ୍ୱାର୍ଥପର ସମାଜ ସେବା। ହଁ ଦର୍ଶକ ବନ୍ଧୁ, ସମୁଦ୍ର କୂଳରେ ଜନସାଧାରଣଙ୍କୁ ଖରା, ବର୍ଷା, ଶୀତ, କାକରକୁ ଖାତିରି ନ କରି ସଦାସର୍ବଦା ସୁରକ୍ଷା ଦେଉଥିବା ଭାଇମାନଙ୍କୁ ସମସ୍ତେ ଦେଖି ଅଣଦେଖା କରିଦେଉଥିବା ବେଳେ ନଜର ପକାଇଥିଲେ ସମାଜସେବୀ ଶ୍ରୀଯୁକ୍ତ କାର୍ତିକ ରାଉତ। ନିଜ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ ସାରି ସମୁଦ୍ର ବେଳାଭୂମିକୁ ଯାଇ ସମୁଦ୍ର କୂଳରେ ସୁରକ୍ଷାକର୍ମୀର ସବୁ ସଦସ୍ୟମାନଙ୍କୁ ଏକତ୍ରିତ କରାଇ ଚାଦର ଓ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରିଥିଲେ ଓ ଏହାପରେ କିପରି ବିପଦ ସମୟରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ କିଏ ରହିଲେ ସିନିୟର ଭାଇ ଆମର? ନା ନା,
ଆଜ୍ଞା, ଏଇଠି।
ଭାଇ, ଆପଣମାନଙ୍କୁ ଆମ ସରକାର ତରଫରୁ ବହୁତ ମାନେ ଧନ୍ୟବାଦ କି ଆପଣ କରୁଛନ୍ତି, ବୁଝିଲେ କି ନାହିଁ? ମୁଁ ଟିକେ ଆପଣଙ୍କ ବିଷୟରେ କହିଦେଉଛି।
ଆଜ୍ଞା, କୁହନ୍ତୁ।
ସେଟା ନମସ୍କାର, ମୁଁ କାର୍ତିକ ରାଉତ, ଜଣେ ସମାଜସେବୀ। ମୁଁ ଆସିକି ପୁରୀ ପହଞ୍ଚିଛି, ଯେଉଁଠିକି ଆଜି ଆମର ସରକାର ଯେଉଁ ପୁରୀ ମନ୍ଦିରର ଆଧୁନିକରଣ କରିଛନ୍ତି, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଆଉ ଲୋକ ବି ବହୁ ମାତ୍ରାରେ ଭିଡ଼ ହେଉଛନ୍ତି। କିନ୍ତୁ ସେଠି ଲୋକ ଆସିକି ଦର୍ଶନ କଲା ପରେ ସମସ୍ତଙ୍କର ମନ ମାନେ ବହୁତ ବଡ଼ ଇଚ୍ଛା ଥାଏ କି ଆମେ ଯାଇକି ମହାନଦୀରେ ସ୍ନାନ କରିବୁ। ଯେତେବେଳେ ଏଇଠିକୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ନିଜ ନିଜର କାମ ସାରୁଛନ୍ତି, ବାହାରୁଛନ୍ତି। କିନ୍ତୁ ଏଇ ଯେଉଁ ଭାଇମାନେ ଏଠି ଆପଣ ଦେଖୁଛନ୍ତି ସମ୍ମିଳିତ ହେଇଛନ୍ତି, ଯାହାକୁ କି ଆମେ ଲାଇଫ୍ ଗାର୍ଡ଼ ବୋଲି ଚିହ୍ନୁଛନ୍ତି, ସେ ବି ଜଣେ ଜଣେ ଆଗଧାଡ଼ିର ମଣିଷ। ସମାଜର ସେବାର ସେମାନେ ବି ସେବା କରୁଛନ୍ତି। ତା ସହିତ ଲୋକଙ୍କର ବହୁତ ସୁବିଧା ଅସୁବିଧାରେ ସେମାନେ ସାଥ ଦେଉଛନ୍ତି, ହେଲ୍ପ କରୁଛନ୍ତି। ତ ମୋ ମନ ଭିତରେ ଚିନ୍ତାଧାରା ଆସିଲା କି ଏମାନଙ୍କୁ ବି କିଛି ଗୋଟେ ଆମେ ସମ୍ମାନ କରିବା, କାରଣ ସେମାନେ ବି ସମାଜରେ କିଛି ଗୋଟେ ତାଙ୍କର ପ୍ରତିଷ୍ଠା ରଖିଛନ୍ତି କି ସେମାନେ ଲାଇଫ୍ ଗାର୍ଡ଼, ବହୁତ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି। ଆଉ ଦିନ ରାତି ସେମାନେ ସଜାଗ ରହୁଛନ୍ତି କି କୌଣସି ଲୋକ ଅସୁବିଧାରେ ନ ପଡ଼ୁ। କେବଳ ମନ୍ଦିରର ଆଧୁନିକରଣ କରିବାଟା ନୁହଁ, ଏମାନଙ୍କୁ ବି ଦେଖିବା ଦରକାର। କାରଣ ଯେଉଁ ଯେତିକି ଲୋକ ମାନେ ମନ୍ଦିର ଯେତେ ଭିଡ଼ ହେବ, ଏମାନଙ୍କ ଉପରେ ସେତିକି ପ୍ରେସର ଆସିବ, ଏମାନଙ୍କ ଡ୍ୟୁଟି ସେତିକି ବଢ଼ିଯିବ। ଯେ ମୋର ସରକାରକୁ ଅନୁରୋଧ କି ଏମାନଙ୍କ କଥା ବି ଟିକେ ବିଚାର କରନ୍ତୁ। ଏଇଟା ମୋର ମାନେ ମନ ଭିତରେ ଆସିଲା। ବାକି ସରକାର ତ ସବୁ ଜିନିଷ ଦେଖୁଛନ୍ତି, କିନ୍ତୁ ଆମର ଇଚ୍ଛା କି ଏମାନଙ୍କୁ ବି ଟିକେ ରେସପେକ୍ଟ, ସମ୍ମାନ, ସୁବିଧା ମିଳିବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲି ଆଜ୍ଞା। ଏଇଭଳିଆ ଆପଣ ଡ୍ୟୁଟି କରୁଥାନ୍ତୁ, ବୁଝିଲେ କି ନାହିଁ? ଲୋକଙ୍କୁ ସାହାଯ୍ୟ କରନ୍ତୁ, ସେଇଟା ଆପଣଙ୍କର ବି ଧର୍ମ। ଆମେ ତ କମେଇବା କ'ଣ କରିବା ଅଲଗା କଥା, ସରକାର କ'ଣ କରିବ ନ କରିବ ନାହିଁ, କିନ୍ତୁ ଆପଣମାନଙ୍କ ଧର୍ମ ବି। ବହୁତ ଲୋକ ଧର୍ମସ୍ଥାନକୁ ଆସୁଛନ୍ତି ଗାଧୋଇବା ପାଇଁ, ତା ପାଇଁ ଭଲ ଭଲ ସୁବିଧା ଅସୁବିଧା ଅଛି। ହେଲା ନା? ରହିଲି ଆଜ୍ଞା।